ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ ପିଲାମାନେ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁପତ୍ର, ହଳଦୀପତ୍ର, ତେଜପତ୍ର। କେଉଁ ପତ୍ର ପିଲାମାନେ? କ'ଣ ହେବ ଆନ୍ସର? ଏଇ ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେବ। ତ ଉତ୍ତର କ'ଣ ପିଲାମାନେ? ଏଇ ଯେଉଁ ଧୂଆଁ ପତ୍ର, ଏଇ ଯେଉଁ ଦୋକତା ତିଆରି ହେଉଥିଲା ଧୂଆଁ ପତ୍ର, ସେ ଦୋକତା ତିଆରି ପାଇଁ ଧୂଆଁ ପତ୍ର ବ୍ୟବହାର ବହୁତ ହେଉଥିଲା ଓଡ଼ିଶାରେ। ତେଣୁ କଲିକତାରୁ ଯେଉଁ ଆମଦାନୀ ହେଉଥିଲା, ସେଥିମଧ୍ୟରୁ ସେ ମାଲ ଗୁଡ଼ିକ ମଧ୍ୟରୁ ଧୂଆଁ ପତ୍ର ଥିଲା ପ୍ରଧାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବାଲେଶ୍ୱରରେ, ଯାଜପୁରରେ, କେନ୍ଦ୍ରାପଡ଼ାରେ, କେନ୍ଦୁଝରରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଉତ୍ତର ହେଉଛି ଯାଜପୁରରେ। ଉତ୍ତର ହେଉଛି ଯାଜପୁରରେ। ମହାଜନ ବାବୁ ବଳରାମ ବଳଙ୍କର ଘର ହେଉଛି ଓଡ଼ିଶାର ଯାଜପୁରରେ। ଏହା ପରବର୍ତ୍ତୀ ପ୍ରଶ୍ନ। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ? କାବୁଲି ମୋହର, ଆକବରୀ ମୋହର, ବର୍ଦ୍ଧମାନୀ ମୋହର ନା ଶାହାଜାହାନୀ ମୋହର? କେତେ ସୁନ୍ଦର ସୁନ୍ଦର ଅପସନ୍ ପିଲାମାନେ, ବହୁତ ମଜା ଲାଗୁଥିବ। ତେଣୁ କ'ଣ ହେବ ଆନ୍ସର? ଆନ୍ସର ହେଉଛି ଆକବରୀ ମୋହର। କ'ଣ ଆନ୍ସର? ଆକବରୀ ମୋହର। ତେଣୁ ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ ଆକବରୀ ମୋହର କିଣିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। କ'ଣ ଥିଲା ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା ପିଲାମାନେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିଦିଆ। ଉତ୍ତର କ'ଣ ହେବ? ବିଦିଆ। ବାବୁ ବଳରାମଙ୍କ ଚାକରର ନାମ ଥିଲା ବିଦ୍ୟା, ନାଇଁ କି? ବାବୁ ବଳରାମଙ୍କ ଚାକରର ନାମ ଥିଲା ବିଦ୍ୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଉଥିଲେ? କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପା ବନ୍ଧା ହୁକା, ସୁନା ବନ୍ଧା ହୁକା, ପିତ୍ତଳ ବନ୍ଧା ହୁକା, ତମ୍ଭା ବନ୍ଧା ହୁକା। କେଉଁଟା ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ରୂପା ବନ୍ଧା ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଗଣ୍ଠିକଟା ଖଣି। ଏ ଗଣ୍ଠିକଟା ଖଣି ବୋଲି କଲିକତାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ ବ୍ରାହ୍ମଣ, ବଙ୍ଗାଳୀ ବ୍ରାହ୍ମଣ, ବିହାରୀ ବ୍ରାହ୍ମଣ, କାଶୀ ବ୍ରାହ୍ମଣ। କାହିଁକି ବାବୁ ବଳରାମ କାହିଁକି ଅଲଗା ଖାଇବେ? କେଉଁ ବ୍ରାହ୍ମଣ ହାତରୁ ଖାଇବେ ନିହାତି? ତେଣୁ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଇବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ଗୋପାଳର ନାଁ। 8 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ମୋହରିର, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗୁମାସ୍ତା ଲେଖିଥିଲେ। ଉତ୍ତର ଗୁମାସ୍ତା ଲେଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶଦାର ଥିଲେ? ମହାପାତ୍ରେ ବାବୁ ବଳରାମଙ୍କର ଅଂଶୀଦାର ବା ବ୍ୟବସାୟର କେତେ ଅଂଶୀଦାର ଥିଲେ? କେତେ ଅଂଶୀଦାର ଥିଲେ ପିଲାମାନେ? ଏଇଟା କ'ଣ ହେବ? 4 ପଣି ନା 8 ପଣି ନା 2 ପଣି ନା 6 ପଣି? ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ ନା 4 ପଣି। ଉତ୍ତର କ'ଣ ହେବ ନା 4 ପଣି। ତେଣୁ ମହାପାତ୍ରେ ବଳରାମଙ୍କ ବ୍ୟବସାୟର 4 ପଣି ଅଂଶୀଦାର ଥିଲେ। ପରବର୍ତ୍ତୀ ପ୍ରଶ୍ନ। ଦେବୀ ଓଝା କିଏ? ଦେବୀ ଓଝା କିଏ? ସରପଞ୍ଚ ନା ୱାର୍ଡ଼ ମେମ୍ବର ନା ଅବଧାନ ନା ଦୋକାନୀ? ଦେବୀ ଓଝା କିଏ ପିଲାମାନେ? ଦେବୀ ଓଝା ହେଉଛନ୍ତି କିଏ ନା ଅବଧାନ। ଦେବୀ ଓଝା ହେଉଛନ୍ତି ଅବଧାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ?
କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ହେଉଛି ମଙ୍ଗଳବାର। କ'ଣ ହେବ? ମଙ୍ଗଳବାର। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ ହେଉଥାଏ ମଙ୍ଗଳବାର। ଦେଖ ପିଲାମାନେ, ଏଇଠି ଦୁଇଟା ବାର ଅଛି, ଗୋଟେ ଶନିବାର ଅଛି, ଗୋଟେ ମଙ୍ଗଳବାର ଅଛି। ମଙ୍ଗଳବାର ହେଉଛି କୁସଂସ୍କାର ବିମର୍ଦିନୀ ହେଲା, ଆଉ ଶନିବାର କ'ଣ ନା ନାରୀ ସଶକ୍ତିକାରିଣୀ, ମାନେ ଆମେ ଦେଖିବା ନାରୀ ସ୍ୱାଧୀନତା ବିମର୍ଦିନୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନରେ ଆସିବ, ସେଇଟା ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସଂସ୍କାର ବିମର୍ଦିନୀ, ନାରୀ ସଶକ୍ତିକାରିଣୀ ନା ନାରୀ କୁସଂସ୍କାର ବିମର୍ଦିନୀ? ଆଉ ଗୋଟେ ଅଛି ଏପଟେ କ'ଣ ନା କୁସଂସ୍କାର ବିମର୍ଦିନୀ। କ'ଣ ହେବ ଉତ୍ତର? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ ନା ନାରୀ ସଂସ୍କାର ବିବର୍ଦିନୀ ନା ନାରୀ ସଶକ୍ତିକାରିଣୀ ନା କୁସଂସ୍କାର ବିମର୍ଦିନୀ? କ'ଣ ହେବ? ତେଣୁ ଏ ପ୍ରଶ୍ନର ଉତ୍ତର କ'ଣ ପିଲାମାନେ? ଏ ପ୍ରଶ୍ନର ଉତ୍ତର ହେଉଛି ନାରୀ ସଂସ୍କାର ବିବର୍ଦିନୀ। ଏ ନାରୀ ସଂସ୍କାର ବିମର୍ଦିନୀ, ନାରୀ ସଂସ୍କାର ବିମର୍ଦିନୀ ଏଇ ମାନେ ଅଧିବେଶନ, ଏଇ ସଭାର ଅଧିବେଶନ ଶନିବାର ଦିନ ହେଉଥିଲା। ତେଣୁ ଦୁଇଟା ଯାକ ମନେ ପକାଇବ ପିଲାମାନେ। ତେଣୁ ତାପରେ ଦେଖିବ କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତରେ, ଯକ୍ଷ୍ମାରେ, ସନ୍ନିପାତରେ, ଝାଡ଼ା ବାନ୍ତିରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ସନ୍ନିପାତରେ। ଏ ସନ୍ନିପାତ ଲାଗି, ସନ୍ନିପାତ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଏହା ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ କ'ଣ ବୁଝ ପିଲାମାନେ? ବ୍ରତ ହୁଏ ନା ପୁଣ୍ୟ ନା ସ୍ନାନ ନା ମୃତ୍ୟୁ? ମାନେ ଗଙ୍ଗା ଲାଭ ହେଲେ କ'ଣ ହୁଏ ପିଲାମାନେ? ମୃତ୍ୟୁ। ଗଙ୍ଗା ଲାଭ ବୋଇଲେ ମୃତ୍ୟୁ। ଏହା ପରବର୍ତ୍ତୀ ପ୍ରଶ୍ନ, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହୋଇଗଲେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଚାକିରି କଲେ। ଉତ୍ତର କ'ଣ ହେବ ନା ଚାକିରି କଲେ। ତେଣୁ ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ନା ଚାକିରି କଲେ ଧିକ୍ ହୋଇଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ସଭା, ସ୍କୁଲ, ଗାଁ ନା ଜମିଦାରୀ? କେଉଁ ନାମ ଶୁଣି ନୂଆ ଜମିଦାର ବହୁତ ଖୁସି ହୋଇଯାଇଥିଲେ? ଉତ୍ତର ହେଉଛି ସଭା। ତେଣୁ ଏଇ ସଭାରେ ସେ ତାଙ୍କର ବାର୍ତ୍ତା ଦେବେ, ଏ ସଭାରେ ନେତା ସାଜିବେ, ଏ ସଭାରେ ସେମାନେ କ'ଣ କରିବେ? ସେ ବାର୍ତ୍ତା ଦେବେ ବା ସେ ସ୍ପିଚ୍ ଦେବେ ବା ବକ୍ତୃତା ପ୍ରଦାନ କରିବେ। ତେଣୁ ବହୁତ ଭାରି ଖୁସି। ତାପରେ ଦେଖିବା, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। ପିଲାମାନେ, ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? କ'ଣ କେଉଁ କାମରେ ଥିଲେ ପିଲାମାନେ? ସେ କାମଟା କ'ଣ? ସେ କାମଟା ହେଉଛି ସେଠ ପାଞ୍ଜିଆ କାମ। ସେ କାମଟା ହେଉଛି ସେଠ ପାଞ୍ଜିଆ କାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର, ମାନପୁର, ନରଣପୁର, ଶ୍ୟାମପୁର। ତ ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? କେଉଁ ଗ୍ରାମଟି? ଉତ୍ତର ହେଉଛି କ'ଣ ନା ଶ୍ୟାମପୁର। ଉତ୍ତର କ'ଣ ହେବ ନା ଶ୍ୟାମପୁର। ଏ ଶ୍ୟାମପୁର ଗ୍ରାମଟି କ'ଣ ସବୁଠାରୁ ବଡ଼ ଥିଲା। ଏହା ପରବର୍ତ୍ତୀ ପ୍ରଶ୍ନ, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ ଶ୍ୟାମପୁର ଗାଁରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ ନା ଶିକ୍ଷିତ କୁସଂସ୍କାର ବର୍ଜିତ? କ'ଣ କେଉଁ ଲୋକମାନଙ୍କୁ ଖୋଜୁଥିଲେ ସେ? ନା ଉତ୍ତର ହେଉଛି ଶିକ୍ଷିତ କୁସଂସ୍କାର ବର୍ଜିତ। ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନଙ୍କୁ ଖୋଜି ବସିଥିଲେ। ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନଙ୍କୁ ଖୋଜି ବସିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏ ଦେଶରେ ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଦେଖ ପିଲାମାନେ, ସବୁ ପ୍ରଶ୍ନ ଗୁଡ଼ିକ ଅଛି।
ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଡାହାଣୀ ଆଲୁଅ ଭଳି, ସଞ୍ଜ ଆଲୁଅ ଭଳି, ଆତସବାଜି ଆଲୁଅ ଭଳି ନା ଲଣ୍ଠନ ଆଲୁଅ ଭଳି? କ'ଣ ହେବ ଉତ୍ତର? କ'ଣ ହେବ? ଏଇଠି ପିଲାମାନେ ଉତ୍ତର ଟିକେ ଅପସନ୍ରେ ଗଲତ ଦେଇଛି। ଏଠି ସଞ୍ଜ ଆଲୁଅ ଦିନ ଆଲୁଅ ହେବ। ଏଠି କ'ଣ ହେବ ନା ସଞ୍ଜ ଆଲୁଅ ନାହିଁ, ଦିନ ଆଲୁଅ ହେବ। ଏଇଟା ଉତ୍ତର ହେବ ଦିନ ଆଲୁଅ। ଉତ୍ତର କ'ଣ ହେବ? ଦିନ ଆଲୁଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଗାଲଭ ପଟ୍ଟନାୟକ ନା ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ ନା ଗଙ୍ଗାଧର ମହାନ୍ତି? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ହରିବୋଲ ପଟ୍ଟନାୟକ। ଏ ହରିବୋଲ ପଟ୍ଟନାୟକ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ଦ୍ୱିତୀୟ କରିଥିଲେ। ହେଲା, ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ପିଲାମାନେ? ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକ, କଲିକତା, ବାଲେଶ୍ୱର ନା ଯାଜପୁର? କ'ଣ ହେବ ଉତ୍ତର? ନା ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଉତ୍ତର ହେଉଛି କଲିକତାରେ କନ୍ୟା ଠିକ୍ ହୋଇଥିଲା। କଲିକତାରେ କନ୍ୟା ଠିକ୍ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? ପଦୋନ୍ନତି ପାଇକରି ଶେଷରେ କ'ଣ ହୋଇଥିଲା? ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର ନା ମ୍ୟାନେଜର? କ'ଣ ହେଇଥିଲା ପିଲାମାନେ? ଉତ୍ତର ହେଉଛି ଖାନସମା ହେଇଥିଲା। ଉତ୍ତର କ'ଣ? ଖାନସମା ହେଇଥିଲା। ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ସାଆନ୍ତାଣୀଙ୍କ ବିଶ୍ୱାସ ପୋଇଲି ଫୁଲ ନା କନି ନା ରାଧି ନା ପଦି? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ରାଧି। ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି ହେଉଛି ରାଧି। କ'ଣ ହେବ ଉତ୍ତର? ରାଧି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଲୁଣ ପାଣି, ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। ତେଣୁ କୁମ୍ଭୀର କ'ଣ ଖୋଜୁଥାଏ? କୁମ୍ଭୀର ଗୋଳିଆ ପାଣି ଖୋଜିଥାଏ। ଠିକ୍ ଅଛି ପିଲାମାନେ, ସଭ୍ୟ ଜମିଦାରର ଦେଖ ତୁମର ସାହିତ୍ୟ ଜ୍ୟୋତି ବହିରେ 25ଟି ପ୍ରଶ୍ନ ଅଛି, ସେଗୁଡ଼ିକ ଭଲ ଭାବରେ କରିଦେବ ପିଲାମାନେ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗାମୀକାଲି ବହୁତ ଗୁଡ଼ିଏ ନୂଆ ଭିଡ଼ିଓ ଆସିବ, ଯେଉଁଟାକି ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.